ଆପଣଙ୍କର ହାଇସ୍କୁଲ ଟିଚର LTR exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ତ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ରହିଲା, which of the following is an example of homogeneous equilibrium? Important question. ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା, ଆପଣଙ୍କର ହାଇସ୍କୁଲ ଟିଚରର ଯେଉଁ ମେନ୍ ଏକ୍ଜାମ୍ ହେଇଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ହୋମୋଜିନିୟସ୍ ଇକ୍ୱିଲିବ୍ରିୟମ୍ କଥା ପଚାରିଛି। ତ ହୋମୋଜିନିୟସ୍ ଇକ୍ୱିଲିବ୍ରିୟମ୍ ଆମେ କେତେବେଳେ କହିବା ନା ଯେତେବେଳେ ଫେଜ୍, ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟର ଫେଜ୍ ସମାନ ରହିବ। ଫେଜ୍ ମିନ୍ସ କ'ଣ? ଏସି ଯଦି ଗ୍ୟାସିୟସ୍ ରହୁଛି ପ୍ରଡ଼କ୍ଟ, ତ ରିଆକ୍ଟାଣ୍ଟ ସାଇଡ଼୍ରେ ଯଦି ଗ୍ୟାସିୟସ୍ ରହୁଛି ସବଷ୍ଟାନ୍ସ, ତ ପ୍ରଡ଼କ୍ଟ ସାଇଡ଼୍ରେ ମଧ୍ୟ ଗ୍ୟାସିୟସ୍ ସବଷ୍ଟାନ୍ସ ରହିବ। ରିଆକ୍ଟାଣ୍ଟ ସାଇଡ଼୍ରେ ଯଦି ସଲିଡ୍ ସବଷ୍ଟାନ୍ସ ରହୁଛି, ଆପଣଙ୍କର ପ୍ରଡ଼କ୍ଟରେ ମଧ୍ୟ ସଲିଡ୍ ସବଷ୍ଟାନ୍ସ ରହିବ। ମାନେ ଆମେ କହିପାରିବା ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟ ମାନେ ସାଇଡ଼୍ର ଯେଉଁ ଫିଜିକାଲ୍ ଷ୍ଟେଟ୍ ରହିଲା, ସଲିଡ୍ ହେଉ କିମ୍ବା ଲିକ୍ୱିଡ଼ ହେଉ କିମ୍ବା ଗ୍ୟାସ୍ ହେଉ, ତ ଆପଣ ଯଦି ସେମ୍ ଫିଜିକାଲ୍ ଷ୍ଟେଟ୍ ରହିଲା, ଫେଜ୍ ସେମ୍ ରହିଲା, ଦେନ୍ ଆମେ କହିପାରିବା ତାକୁ ଆମେ କ'ଣ ନା ଆପଣଙ୍କର ଯେଉଁଟା ହୋମୋଜିନିୟସ୍ ବୋଲି କହିପାରିବା। ଦେଖନ୍ତୁ, କେଉଁ ଜାଗାରେ ହୋମୋଜିନିୟସ୍ ଅଛି। ଏଠି ଆପଣ ଦେଖନ୍ତୁ, ଗ୍ୟାସ୍ ଅଛି, ଏଠି ଗ୍ୟାସ୍ ଅଛି, ଏଠି ବି ଗ୍ୟାସ୍। ତାମାନେ ଅପସନ୍ ଏରୁ ହିଁ ଆମେ ଜାଣିଦେଲେ ତ ଏଇଟା ହୋମୋଜିନିୟସ୍ ଅଛି, ହେଲା। ବି ଯଦି ଦେଖିବା, ଏଠି ସଲିଡ୍ ଆସିଗଲା, ଗ୍ୟାସ୍ ଆସିଗଲା, ଏଠି ଗ୍ୟାସ୍ ଆସିଗଲା, ହେବ ନାହିଁ। ଏଠି ସଲିଡ୍, ଏଠି ସଲିଡ୍, ବଟ୍ ଏଠି ଗ୍ୟାସ୍ ହେବ ନାହିଁ। ଏଠି ସଲିଡ୍, ଏଠି ଗ୍ୟାସ୍, ଏଠି ଗ୍ୟାସ୍ ହେବ ନାହିଁ। ତାହେଲେ ଅପସନ୍ ଏ ହିଁ ଆପଣଙ୍କର ପରଫେକ୍ଟ ଆନ୍ସର୍। ଅପସନ୍ ଏ ସହିତ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଇଛି, which of the following is a redox reaction? ଏଇ କ୍ୱେଶ୍ଚନଟା ବାରମ୍ବାର ଆମେ ଡିସ୍କସନ୍ କରିଛେ। ତ କେଉଁଠି ଗୋଟେ ରିଡକ୍ସ ରିଆକ୍ସନ୍ ବୋଲି ଆପଣଙ୍କୁ ପଚାରିଛି। ଯେଉଁ ରିଡକ୍ସ ରିଆକ୍ସନ୍ ମିନ୍ସ କ'ଣ ନା ଅକ୍ସିଡେସନ୍ ହେଉଥିବ ଆଉ ରିଡକ୍ସନ୍ ହେଉଥିବ, ହେଲା। ଅକ୍ସିଡେସନ୍ ଆଉ ରିଡକ୍ସନ୍ ହେଉଥିବ ମାନେ ଅକ୍ସିଡେସନ୍ ନମ୍ବରରେ ଆପଣଙ୍କର ଚେଞ୍ଜେସ୍ ଆସୁଥିବ, ହେଲା। ଯଦି ଆମେ କହିବା ତ ଆପଣଙ୍କର ଅପସନ୍ ନମ୍ବର ବି ଆସିଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି। H2 ସହିତ ଯେତେବେଳେ ଆମର Cl2 ଆପଣଙ୍କର ମିଶିଲା, 2HCl ହେଲା। ଯଦି ଆମେ ଦେଖିବା H2ରେ, H2 ଯେଉଁ ଅଛି, ତ ଏଠି ଆପଣଙ୍କର ଅକ୍ସିଡେସନ୍ ଷ୍ଟେଟ୍ ହାଇଡ୍ରୋଜେନ୍ କେତେ ନା ଜିରୋ ହେବ। Cl କେତେ ହେବ? ଜିରୋ ହେବ। କାହିଁ ଜିରୋ ନା ଆମେ ପଢ଼ିଛେ ଏଲିମେଣ୍ଟାରୀ ଷ୍ଟେଟ୍ରେ ଆପଣଙ୍କର ଜିରୋ ହେଇଥାଏ ଅକ୍ସିଡେସନ୍ ନମ୍ବର, ହେଲା। ତ ଯଦି ଆମେ ପ୍ରଡ଼କ୍ଟ ସାଇଡ଼୍କୁ ଦେଖିବା, ତ ଏଠି ଆମେ ପ୍ରଡ଼କ୍ଟ ସାଇଡ଼୍କୁ ଦେଖିବା, ଏପାଖ ସାଇଡ଼୍କୁ ଦେଖିବା, ହେଲା। ତ ଆପଣ ଦେଖନ୍ତୁ, 2HCl, 2HCl ହେଲେ ତ ଆପଣଙ୍କର ଯଦି ଆମେ କେବଳ ଫାଷ୍ଟ ଏଚ୍ର ଦେଖିବା, ଏଚ୍ର ଆପଣ ଯଦି ଦେଖିବେ ଟୁ ଅଛି, ତ ଏକ୍ସ ନେଲେ Cl ଆପଣଙ୍କର -1 ଶୋ କରେ। ତ ଏଇଟା -1 ମୁଁ କରିଦେଉଛି, ତ ଆପଣଙ୍କର Cl ହେଇଗଲା -1, ହେଲା। ଇକ୍ୱାଲ୍ ଟୁ ଆପଣଙ୍କର ଜିରୋ, ତ 2x equal to 1 ହେଇଯିବ, ତ ଏକ୍ସ ହେଇଯିବ 1/2। ତାମାନେ ତ ଏଠି ଆପଣଙ୍କର ଏକ୍ସଟା ତ ଆପଣଙ୍କର ଏଇଟା HCl okay, ତ HCl ତ ଏଇଟା ହେଇଯିବ କ'ଣ ନା 2HCl, okay. ଏଇଟା ହେଇଯିବ ଟୁ, ହେଲା। ଏଇଟା ଟୁ ହେଇଯିବ। ତ ଦେଖନ୍ତୁ, ଏଠି 2HCl ଅଛି ନା, ତ ଆପଣଙ୍କର two into x then minus two into -1 equal to zero, ହେଲା। 2x minus two ସମାନ, 2x minus two ସମାନ ଜିରୋ। ତ ଟୁ ଏକ୍ସ ହେଇଯିବ ଟୁ, ତ ଏକ୍ସ ହେଇଯିବ +1। ଏକ୍ସ ହେଇଗଲା +1 କାର ନା ହାଇଡ୍ରୋଜେନ୍ର। ଦେନ୍ Cl କେତେ ହେବ ନା Cl ଯଦି ଆମେ ଦେଖିବା ସେଇ ଟାଇପ୍ର Cl ହେଇଗଲେ ଟୁ ଟୁ ହେଇଗଲା, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ଟୁ ଏକ୍ସ ସମାନ ଜିରୋ। ତ ଟୁ ସମାନ, ଦେଖନ୍ତୁ, ମାଇନସ୍ ଟୁ ଏକ୍ସ ସମାନ ଟୁ, ଦେନ୍ ଏକ୍ସ ହେଇଯିବ -1। ଏକ୍ସ କେତେ ହେଇଯିବ? ମାଇନସ୍। ମାନେ ଗୋଟେ ଜାଗାରେ +1, ଗୋଟେ ଜାଗାରେ -1 ଆସୁଛି in case of 2HCl। ତାମାନେ ଜିରୋ ଥିଲା କମ୍ବାଇନ୍ ଷ୍ଟେଟ୍ରେ, ତ ଏଠି କେତେ ହେଲା ନା ଆପଣଙ୍କର 2HClରେ ଆପଣଙ୍କର ଏଚ୍ର ହେଇଗଲା +1, Cl ହେଇଗଲା -1, ହେଲା। ତ ଆପଣଙ୍କର ଏଇଠୁ ଆପଣ ଜାଣିପାରିବେ ଯେ ଅକ୍ସିଡେସନ୍ ନମ୍ବରରେ ଗୋଟେ ଜାଗାରେ କ'ଣ ନା ଆପଣଙ୍କର +1 ଯେଉଁଠି ହେଲା, ସେଠି ଆପଣ ଜାଣିଲେ ଯେ ବଢ଼ିଲା। ଯେଉଁଠି -1 ହେଲା, ସେଠି କ'ଣ ହେଲା ନା କମ୍ବାଇନ୍ ହେଲା। ମାନେ ଅକ୍ସିଡେସନ୍ ହେଲା, ବଢ଼ିଲା ବି କମିଲା। ତାମାନେ ସେଠି ଆପଣଙ୍କର ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ରିଡକ୍ସ ହେଲା, ରିଡକ୍ସ ରିଆକ୍ସନ୍ ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କ ପାଇଁ ରହିଲା କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଇଛି, which of the following is a representative group of element in the periodic table? ତ representative group of element, periodic ଟେବୁଲର ଗୋଟେ ରିପ୍ରେଜେଣ୍ଟେଟିଭ୍ ଏଲିମେଣ୍ଟ ହେଲା। ରିପ୍ରେଜେଣ୍ଟେଟିଭ୍ ଆମେ କାହାକୁ କହିଥାଉ, ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ, ହେଲା। ରିପ୍ରେଜେଣ୍ଟେଟିଭ୍ କାହାକୁ କହିଥାଉ ନା ଆମର ଯେଉଁ ଚାରି ଟାଇପ୍ର ଏଲିମେଣ୍ଟ ରହୁଛନ୍ତି, S, P, D, F ବ୍ଲକ୍ର ଏଲିମେଣ୍ଟମାନଙ୍କୁ ଆମେ ଦେଖନ୍ତୁ, ଏସ୍ ପିକୁ ଆମେ ରିପ୍ରେଜେଣ୍ଟେଟିଭ୍ କହିଥାଉ, ଡିକୁ ଆମେ ଟ୍ରାନଜିସନ୍ କହିଥାଉ, ଏଫ୍କୁ ଆମେ ଇନର ଟ୍ରାନଜିସନ୍ ବୋଲି କହିଥାଉ, ଜାଣିଛନ୍ତି ସମସ୍ତେ। ତ ଏସ୍ ଏଠି ଦେଇଛି କ'ଣ?
ନା ରିପ୍ରେଜେଣ୍ଟେଟିଭ୍, ତାମାନେ ଏସ୍ ଆଉ ପି ବ୍ଲକକୁ ହିଁ ବିଲଙ୍ଗ କରୁଥିବ। ଲାନ୍ଥାନମ୍ ହେବ କି? ହେବ ନାହିଁ। ତ ଆପଣଙ୍କର ଆର୍ଗନ୍ ଦେଇଛି, କ୍ରୋମିୟମ୍ ଦେଇଛି, ଆଲୁମିନିୟମ୍। କ୍ରୋମିୟମ୍ ହେବ କି? ଡି ବ୍ଲକର କ୍ରୋମିୟମ୍। ତ ଆପଣଙ୍କର ବାକି ରହିଲା ଆର୍ଗନ୍, ଆଲୁମିନିୟମ୍। ତ ଆପଣ ମନେ ରଖିବେ, ତ ଆଲୁମିନିୟମ୍ ହେବ କରେକ୍ଟ ଆନ୍ସର୍ ହେଲା। Aluminium belongs to the representative group of element ହେଲା। ଲାନ୍ଥାନମ୍ ବିଲଙ୍ଗସ୍ କରେ ଲାନ୍ଥାନାଇଡ୍ ସିରିଜକୁ, ଯେଉଁଟାକି ଏ ବ୍ଲକକୁ ହେଲା। ଆର୍ଗନ୍ ବିଲଙ୍ଗ କରେ ନୋବେଲ ଗ୍ୟାସ୍ ଫ୍ୟାମିଲିକୁ, ତାକୁ ଆମେ ନେବା ନାହିଁ। କ୍ରୋମିୟମ୍ ତ ଟ୍ରାନଜିସନ୍ ମେଟାଲ ଆପଣ ଜାଣିଛନ୍ତି। ତାହେଲେ କରେକ୍ଟ ଆନ୍ସର୍ ଆସିଗଲା ଆଲୁମିନିୟମ୍। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଇଛି, which of the following is the ore of zinc? Important question. ଜିଙ୍କର ଗୋଟେ ଓର୍, ଜିଙ୍କର ଓର୍ ଆପଣ ଜାଣିଛନ୍ତି। ବକ୍ସାଇଟ୍ ଦେଇଛି, ମ୍ୟାଗ୍ନେଟାଇଟ୍ ଦେଇଛି, ମାଲାଚାଇଟ୍ ଦେଇଛି, କାଲାମାଇନ୍ ଦେଇଛି। ତ ଜିଙ୍କର ଗୋଟେ ଓର୍ କିଏ ବୋଲି ପଚାରିଛି। ତ ଦେଖନ୍ତୁ, ଓର୍ରୁ କ୍ୱେଶ୍ଚିନ୍ ଆପଣଙ୍କର ନିହାତି ଆସିବ। ଜିଙ୍କର ଗୋଟେ ଓର୍ ମନେ ରଖିବେ କାଲାମାଇନ୍। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଯେଉଁଟାକି ଜିଙ୍କ କାଲାମାଇନ୍ଟା କ'ଣ ନା zinc carbonate, okay, ZnCO3 ହେଲା। ଜିଙ୍କର ଗୋଟେ ଓର୍ ZnCO3, ଯେଉଁଟାକି ହେଉଛି ଅପସନ୍ ନମ୍ବର ଡିରେ ଅଛି ହେଲା, କାଲାମାଇନ୍। ମନେ ରହିବ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ, ତ ମ୍ୟାଗ୍ନେଟାଇଟ୍ ଗୋଟେ ଅଛି, ଯେଉଁ ମ୍ୟାଗ୍ନେଟାଇଟ୍ ଆଇରନ୍ର ଗୋଟେ ଓର୍, ମନେ ରଖିବେ ଆଇରନ୍ ଅକ୍ସାଇଡ୍। ନେକ୍ସଟ ଦେଇଛି, which one of the following compound decolorizes o cold alkaline potassium permanganate solution? Cold potassium permanganate ସଲ୍ୟୁସନ୍କୁ କିଏ ଡିକଲରାଇଜେସ୍ କରିଥାଏ? କିଏ ଡିକଲରାଇଜେସ୍ ଆପଣଙ୍କର ଦେଇଛି, which one of the following compound decolorizes cold alkaline potassium permanganate solution? Okay, ତ ଏଠି ଦେଖନ୍ତୁ, ତ ଆପଣ ଗୋଟେ ପଢ଼ିଛନ୍ତି, ଏଠି C2H6 ଦେଇଛି, C2H5Cl ଦେଇଛି, ଦେନ୍ C2H4 ଦେଇଛି, ଦେନ୍ ଦେଇଛି C2H5OCH3 ଦେଇଛି ହେଲା। ତ ଏଠି ମନେ ରଖିବେ, ତ ଆପଣଙ୍କର ଯେଉଁ ଅନସାଚୁରେଟେଡ଼ କେମିକାଲ କମ୍ପାଉଣ୍ଡ ରହିଲା, ତ ସିଏ ଇଜିଲି ଡିକଲରାଇଜେସ୍ କରିଥାଏ କ'ଣ ନା dilute alkaline solution of KMnO4କୁ, ଯେଉଁଟାକି ଦେଇଛି ଆଲକାଲାଇନ୍ KMnO4 ଯେଉଁ ଦେଇଛି। ତ ଆଲକାଲାଇନ୍ KMnO4 ସଲ୍ୟୁସନ୍କୁ ଅନସାଚୁରେଟେଡ଼ ହେଲା, ଅନସାଚୁରେଟେଡ଼ କମ୍ପାଉଣ୍ଡ, କେମିକାଲ କମ୍ପାଉଣ୍ଡ ଯେଉଁମାନେ ରହିଲେ, ସେମାନେ ଡିକଲରାଇଜେସ୍ କରିଥାନ୍ତି। ତ ଆପଣଙ୍କର ମନେ ରଖିବେ C2H4 ହେଲା, C2H4 ତ ଗୋଟେ କମ୍ପାଉଣ୍ଡ ଯିଏକି ଡିକଲରାଇଜେସ୍ ଆପଣଙ୍କର କ'ଣ କରିଥାଏ ନା ଡିକଲରାଇଜେସ୍ କରିଥାଏ ଆପଣଙ୍କର ପୋଟାସିୟମ୍ ପରମାଙ୍ଗାନେଟ୍ ସଲ୍ୟୁସନ୍କୁ ହେଲା। ତ ମନେ ରଖିବେ, ଅପସନ୍ ନମ୍ବର ଆପଣଙ୍କର ହେଇଯିବ ସି ହେଇଯିବ କରେକ୍ଟ ଆନ୍ସର୍। ଡିକଲରାଇଜ୍ କରିଥାଏ କାହାକୁ ନା ପୋଟାସିୟମ୍ ପରମାଙ୍ଗାନେଟ୍କୁ। ତ କୋଲ୍ଡ ଆଲକାଲାଇନ୍ ପୋଟାସିୟମ୍ ପରମାଙ୍ଗାନେଟ୍ ସଲ୍ୟୁସନ୍କୁ C2H4 ନାମକ କମ୍ପାଉଣ୍ଡଟା ଡିକଲରାଇଜ୍ କରିଥାଏ। ତ ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ correct answer. Question number next ଥିଲା, ତ କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର ଏଇଟା, ଓକେ, ଏଇଟା ଡବଲ୍ ରହିଯାଇଛି ହେଲା। Which one of the following compound decolorizes cold alkaline potassium permanganate solution? ଏଇଟା ତ ଗଲା ଅନସାଚୁରେଟେଡ୍ କମ୍ପାଉଣ୍ଡ, ଆପଣଙ୍କର C2H4 କରିଦେବେ, ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ଡବଲ୍ ରହିଯାଇଛି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି molecular weight of heavy water. Heavy water molecular weight ପଚାରିଛି। ତ ହେଭି ୱାଟର ଜାଣିଛନ୍ତି D2O। Heavy water କ'ଣ ନା D2O, ଯେମିତି H2O ସେମିତି D2O। ତ ଏଇଟା କରିପାରିବେ D2Oର। ତ ମଲିକୁଲାର ୱେଟ୍ ଖାଲି କାଲକୁଲେଟ୍ କରିବାକୁ କହିଛି। ଆମେ ଯଦି H2Oର କାଢ଼ିବା କେତେ ହେବ ନା H2O hydrogen ହେଇଗଲା 2, ଅକ୍ସିଜେନ୍ ହେଇଗଲା ଆପଣଙ୍କର କେତେ ନା ଅକ୍ସିଜେନ୍ ହେଉଛି 16। ତ D2Oର କେତେ ହେବ ସେଇ ଟାଇପ୍ର। ତ ଏଇଟାକୁ ଆପଣଙ୍କୁ କମେଣ୍ଟ ବକ୍ସରେ କହିବାକୁ ଆନ୍ସର୍ ଦେବି। ବହୁତ ଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ବହୁତ ଥର ମଧ୍ୟ ଡିସ୍କସନ୍ କରିଛେ ବିଭିନ୍ନ କ୍ଲାସ୍ରେ। ତ ଏଇଟା ଆପଣଙ୍କୁ, ଆପଣ କେତେ ଦୂର ମନେ ରଖିଛନ୍ତି, ମୁଁ ଏଇଟା ଆପଣଙ୍କୁ ଦେଉଛି ହୋମୱାର୍କ। ଏଇଟା ଆପଣ କମେଣ୍ଟ ବକ୍ସରେ କହିବେ ଯେ ଏଇଟା ଆମର ହେଭି ୱାଟରର ଆପଣଙ୍କର ମଲିକୁଲାର ୱେଟ୍ଟା କେତେ। ନର୍ମାଲ ଯଦି ଆମେ ଦେଖିବା 16 2 18 ହେବ ହେଲା, ବଟ୍ ହେଭି ୱାଟର ଯଦି ଆମେ D2Oର ଦେଖିବା, ତ ମଲିକୁଲାର ୱେଟ୍ଟା କେତେ ହେବ, ଖାଲି ଆପଣ କମେଣ୍ଟ ବକ୍ସରେ କହିବେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କ ପାଇଁ କ'ଣ ରହିଲା? ନେକ୍ସଟ ଦେଇଛି, which one of the following favours the formation of covalent bond? Covalent bond ଫର୍ମେସନ୍ରେ କେଉଁ କଣ୍ଡିସନଟା ଫେଭର କରିଥାଏ? ମୁଁ ଏଇଟା କହିଥିଲି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ମନେ ରଖିବେ କ୍ୱେଶ୍ଚିନ୍କୁ ହେଲା। କେଉଁ କଣ୍ଡିସନଟା ଫେଭରେବୁଲ୍ ହେଇଥାଏ ଗୋଟେ କୋଭାଲାଣ୍ଟ ବଣ୍ଡର ଫର୍ମେସନ୍? କୋଭାଲାଣ୍ଟ ବଣ୍ଡ କେମିତି ହେଇଥାଏ ନା ଇଲେକ୍ଟ୍ରନର ମ୍ୟୁଚୁଆଲ୍ ସେୟାରିଂରେ। ଇଏ ଗୋଟେ ଇଲେକ୍ଟ୍ରନ୍ ଦେଲା, ଇଏ ଗୋଟେ ଇଲେକ୍ଟ୍ରନ୍ ଦେଲା, ଦୁଇ ଜଣ ଦୁଇଟା ଇଲେକ୍ଟ୍ରନ୍ ଦେଇକି ଗୋଟେ ବନ୍ଧ ବାନ୍ଧିଲେ, ଯାହାକୁ ଆମେ କୋଭାଲାଣ୍ଟ ବନ୍ଧ ବୋଲି କହିଥାଉ ହେଲା। ତ ହାଇ ଆୟନାଇଜେସନ୍ ଏନର୍ଜିର ଦରକାର, low ionization energy, low electron affinity, high atomic size, କ'ଣ ଆସିବ କରେକ୍ଟ ଆନ୍ସର୍? ଜେନେରାଲି ଦେଖନ୍ତୁ, ଜେନେରାଲି କୋଭାଲାଣ୍ଟ ବଣ୍ଡ ଯେଉଁ ଫର୍ମେସନ୍ ହେଇଥାଏ ମ୍ୟୁଚୁଆଲ୍ ସେୟାରିଂ ଅଫ୍ ଇଲେକ୍ଟ୍ରନରେ, ତ କିଛିଟା ଫ୍ୟାକ୍ଟର ଅଛି ଯେଉଁଟାକି ଫେଭରେବୁଲ୍ କଣ୍ଡିସନ୍ କ୍ରିଏଟ୍ କରିଥାଏ କୋଭାଲାଣ୍ଟ ବଣ୍ଡର ଫର୍ମେସନ୍ରେ। ମୁଁ ସବୁଗୁଡ଼ିକ ଆପଣଙ୍କୁ କହି ରଖୁଛି। ଗୋଟା ହେଉଛି ଇଲେକ୍ଟ୍ରନ୍ ଆଫିନିଟି ହେଲା। ତ ଇଲେକ୍ଟ୍ରନ୍ ଆଫିନିଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଥାଏ ହେଲା। ଇଲେକ୍ଟ୍ରନ୍ ଆଫିନିଟିର କେମିତିଆ ଇଲେକ୍ଟ୍ରନ୍ ଆଫିନିଟି ଦରକାର ନା ହାଇ ଇଲେକ୍ଟ୍ରନ୍ ଆଫିନିଟି ଦରକାର, ହାଇ ଇଲେକ୍ଟ୍ରନ୍ ଆଫିନିଟି ହେଲା। ସେକେଣ୍ଡ କଣ୍ଡିସନ୍ ହେଉଛି ଆୟନାଇଜେସନ୍ ଏନର୍ଜି ହେଲା। ଆୟନାଇଜେସନ୍ ଏନର୍ଜି କେମିତିକା ଆୟନାଇଜେସନ୍ ଏନର୍ଜି ଦରକାର ନା ହାଇ ଆୟନାଇଜେସନ୍ ଏନର୍ଜି ଦରକାର। କେମିତି ଦରକାର ନା ହାଇ ଆୟନାଇଜେସନ୍ ଏନର୍ଜି ଦରକାର। ଥାର୍ଡ଼ ହେଉଛି ଆପଣଙ୍କର atomic size। Atomic size ଆପଣଙ୍କର ମଧ୍ୟ ଦରକାର। କ'ଣ ନା ଯେଉଁଟା ଫେଭରେବଲ୍ କଣ୍ଡିସନ୍ ଆଟମିକ୍ ସାଇଜ୍ ରହିବ, କିନ୍ତୁ ଆଟମିକ୍ ସାଇଜ୍ ସ୍ମଲର୍ ହେବା ଦରକାର, ହେଲା। ସ୍ମଲର୍ ରେଡ଼ିୟସ୍ ରହିବା ଦରକାର, ଆଟମିକ୍ ରେଡ଼ିୟସ୍ ସ୍ମଲର୍ ରହିବା ଦରକାର, ହେଲା, ଦୁଇଟାଙ୍କ ଆଟମ୍ର। ଦେନ୍ ଆଉ ଗୋଟେ ଫ୍ୟାକ୍ଟର କାମ କରେ, ଯେଉଁଟା ହେଉଛି ଇଲେକ୍ଟ୍ରୋନେଗେଟିଭିଟି, ହେଲା। ଦୁଇ ଯାଙ୍କ ଆଟମ୍ର ଇଲେକ୍ଟ୍ରୋନେଗେଟିଭିଟି, ହେଲା, ହାଇ ରହିବା ଦରକାର, ହେଲା। ତ ଏଇଟା ରହୁଛି ଆପଣଙ୍କର, ଏଇ ଚାରିଟା ଆପଣଙ୍କର ରହୁଛି ମେଜର କଣ୍ଡିସନ୍। ଯଦି ଆମେ ଦେଖିବା, ଏଠି କରେକ୍ଟ ଆନ୍ସର୍ ଆସିବ ଇଲେକ୍ଟ୍ରନ୍ ଆଫିନିଟି। କହିଲି କ'ଣ ରହିବ ନା ଇଲେକ୍ଟ୍ରନ୍ ଆଫିନିଟି ରହିବ ହାଇ, ଇଲେକ୍ଟ୍ରନ୍ ଆଫିନିଟି ରହିବ ହାଇ। ଏଠି ଲୋ ଦେଇଛି, ହେବନି। High ionization energy, ionization energy କଥା କ'ଣ କହିଲି ନା ହାଇ ରହିବ, ତାହେଲେ ହାଇ ଆୟନାଇଜେସନ୍ ଏନର୍ଜି ଠିକ୍ ଅଛି। ଲୋ ଆୟନାଇଜେସନ୍ ଏନର୍ଜି ହେବନି। ଲୋ ଆଟମିକ୍ ସାଇଜ୍ କହିଲି, ତ ଏଇଟା ଆପଣଙ୍କର ଡି ହେବନି। ବାକି ରହିଲା ଏ, ଏ ହିଁ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଇଛି the favour sorry the vapour pressure of solution having solid and solid as solute and liquid as solvent is। ତ ଏଇଟା ରାଉଲ୍ସ ଲ କଥା କହିଲା, ହେଲା। ଯଦି ଗୋଟେ ଆପଣଙ୍କୁ କହିଛି ଭେପର ପ୍ରେସର ଗୋଟେ ସଲ୍ୟୁସନ୍ର, vapour pressure of solution having solid as solute, ହେଲା। ଆମେ ସଲ୍ୟୁଟ୍ ଆକାରରେ କାହାକୁ ନେଲେ? ସଲିଡ଼କୁ ନେଲେ, ଆଜ୍ୟୁମ୍ କରାହେଇଛି, ହେଲା। ଆଉ ଲିକ୍ୱିଡ଼କୁ ଆମେ ନେଲେ ସଲଭେଣ୍ଟ ଆକାରରେ। ଦେନ୍ ସିଏ କ'ଣ କରିବ ନା ସିଏ ଆପଣଙ୍କର ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ ମୋଲ୍ ଫ୍ରାକ୍ସନ୍ ଅଫ୍ ସଲଭେଣ୍ଟକୁ, ଆକର୍ଡ଼ିଂ ଟୁ ଆପଣଙ୍କର ରାଉଲ୍ସ ଲ, ହେଲା। ତ ଆପଣଙ୍କର ମୋଲ୍ ଫ୍ରାକ୍ସନ୍କୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ, ମନେ ରଖିବେ, ହେଲା। The vapour pressure of solvent ମାନେ solvent above a solution containing non volatile solute, ହେଲା। ନନ୍ ଭୋଲାଟାଇଲ୍ ସଲ୍ୟୁଟ୍ କହିଲେ that is a solute that doesn't have a vapour pressure of its own, ହେଲା। ସେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଥାଏ mole fraction of the solvent in the solution, ହେଲା, ଯେଉଁଟାକି ରାଉଲ୍ସ ଲ କହିଥିଲା। ଅପସନ୍ ଏ ଆସିବ correct. Next, what is the molecular formula ବା sorry, what is the molar volume ଦେଇଛି, molar volume of an ideal gas at 1 atmospheric pressure and 273 degree centigrade temperature, ହେଲା। କ'ଣ ଦେଇଛି? What is the molar volume, ହେଲା। ମୋଲାର ଭଲ୍ୟୁମ୍ ଆପଣଙ୍କୁ ପଚାରିଛି। ଓକେ, ତ 48, 44.8 litre, 22.4 litre, 11.2 litre ନା 5.6 ଲିଟର, କ'ଣ ଆସିବ କରେକ୍ଟ ଆନ୍ସର୍? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ମୋଲାର ଭଲ୍ୟୁମ୍ ପଚାରିଛି ଆପଣଙ୍କୁ। ତ ଆମେ ଜାଣିଛୁ ଲିକ୍ୱିଡ଼ ଷ୍ଟେଟ୍ରେ ବା ଗ୍ୟାସିୟସ୍ ଷ୍ଟେଟ୍ରେ 1 ମୋଲ୍ ଯେ କେତେ ଲିଟର ନା 22.4 ଲିଟର। ଏଇଟା କ'ଣ ଆମେ ଜାଣିଛେ ନା ନାହିଁ? ଏଇଟା ଆମେ ଜାଣିଛେ ବା ପଢ଼ିଛେ। ଯଦି ଆମେ 1 ମୋଲ୍ କହିବା, ଅଦର କେସ୍ରେ ହେଉଛି ଆଭୋଗାଡ୍ରୋସ୍ ନମ୍ବର ସାଙ୍ଗେ ସେମ୍, କେତେ ନା 6.023 in 10 to the power 34, sorry, 10 to the power 23। ଏଠି ଆମେ 1 ମୋଲ୍ ଜାଣିଲେ କେତେ? ଏଠି ଆମକୁ ଦେଇଛି what is the molar volume of ideal gas, 1 atmosphere pressure ଆଉ ଟେମ୍ପରେଚର ଦେଇଛି 273। ଆଚ୍ଛା, ଟେମ୍ପରେଚରକୁ ଆମେ କେଲଭିନରେ ଯଦି କନଭର୍ଟ କରିଦେବା, 273 ସହିତ ଆଉ ଗୋଟେ 273 ମିଶିଯିବ। ତ ଏଇଟା 3 3 6, 7 7 14, 4 ଲେଖିଲେ 1, 2 2 4 1 5, 546 କେଲଭିନ୍ ଆସିଯିବ। ତ according to ideal gas equation, PV ସମାନ nRT, PV ସମାନ nRT। ଏଠି ଆପଣଙ୍କୁ ଆଇଡ଼ିଆଲ୍ ଗ୍ୟାସ୍ ଦେଇଛି, ତ 1 ଆଟମୋସ୍ଫିୟର ପ୍ରେସର ଦେଇଛି। ଓକେ, ତାହେଲେ ପ୍ରେସର ହେଇଗଲା 1, ଟେମ୍ପରେଚର ଆର୍ର ଭ୍ୟାଲୁଟା 0.0821 ପୁଟ୍ କରିବେ। ଦେନ୍ ଟି ଆପଣଙ୍କର 546 କେଲଭିନ୍ ହେଲା। ଏନ୍ ହେଉଛି 1, ମୋଲାର ଭଲ୍ୟୁମ୍ ଦେଇଛି, ତ 1 ଆଟମୋସ୍ଫିୟର ପ୍ରେସର ଆଇଡ଼ିଆଲ୍, ଆଚ୍ଛା, ଆଇଡ଼ିଆଲ୍ ଗ୍ୟାସ୍ ଦେଇଛି, ତ ଏନ୍ଟା ନେବେ 1, ହେଲା। ତ ଆଇଡ଼ିଆଲ୍ ଗ୍ୟାସ୍ରେ ଏନ୍ଟା ନେବେ 1। ତ PV ସମାନ nRT, ହେଲା। ତ ଏଠି ଆମକୁ ଭଲ୍ୟୁମ୍ ବାହାର କରିବାକୁ ଅଛି, ଭି ବାହାର କରିବାକୁ ଅଛି। ତ ଭି ହେଇଯିବ nRT by P, nRT by P। ତ nRT ହେଇଗଲେ ଏନ୍ ହେଉଛି କେତେ ନା 1, ଆର୍ କେତେ ନା 0.0821, ଟି କେତେ ନା 546, ହେଲା। 546 ବାଇ ଆପଣଙ୍କର ହେଇଯିବ 1, ହେଲା। ବାଇ ହେଇଯିବ ପି ତ 1 ଦେଇଛି ନା, ତ ଖାଲି 0.0821ରେ 546 ମିଶାଇବେ ଆପଣ, ଦେଖନ୍ତୁ କେତେ ଆଉଛି। ମୋତେ ଲାଗୁଛି 44.8 ଲିଟର ଆସିବ। ଆପଣ କାଲକୁଲେଟ୍ କରି ଦେଖନ୍ତୁ କେତେ ଆସୁଛି, ହେଲା। ଅପସନ୍ ଏ ଆସିପାରେ, ଆପଣ କାଲକୁଲେଟ୍ କରିବେ, ଦେଖିବେ କେତେ। ନେକ୍ସଟ ଦେଇଛି ଦେଖନ୍ତୁ, KSP AgCl ପାଇଁ ଆପଣଙ୍କୁ ଦେଇଛି 2.8 into 10 to the minus 10 at a given temperature. Solubility of AgCl in 0.01 molar HCl solution at this temperature will be। ତ ଆପଣଙ୍କୁ ସଲ୍ୟୁବିଲିଟି ବାହାର କରିବାର ଅଛି କାହାର ନା ଆପଣଙ୍କର AgCl ର, ହେଲା। ତ ମନେ ରଖିବେ, ତ ଏଠି ଯଦି ଆମେ KSP ବାହାର କରିବା, ହେଲା, AgCl ର KSP ବାହାର କରିବା, କେତେ ହେବ ନା KSP ହେଇଯିବ Ag ପ୍ଲସ୍ର କନସେନ୍ଟ୍ରେସନ୍ ଇଣ୍ଟୁ Cl ମାଇନସ୍ର କନସେନ୍ଟ୍ରେସନ୍, ଏହା ହେବ ନା ନାହିଁ? ହେଲା। ଯଦି ଆପଣ ଏଠି ଦେଖିବେ, KSPର ଭ୍ୟାଲୁ କେତେ ଦେଇଛି ନା 2.8 into 10 to power minus 10, ହେଲା। ତ ଆପଣଙ୍କୁ Ag ପ୍ଲସ୍ର କନସେନ୍ଟ୍ରେସନ୍ ବାହାର କରିବାକୁ ପଡ଼ିବ, କାରଣ HClରେ ଆପଣ ଦେଖନ୍ତୁ, ମୋଲାର ସଲ୍ୟୁସନ୍ ଯେଉଁ ଦେଇଛି, ସେଟା କାହାର ଭ୍ୟାଲୁ? ଯଦି ଆପଣଙ୍କୁ ଏଠି ଅଲଗା କିଛି ସଲ୍ୟୁସନ୍ ଦେଇଥାନ୍ତା, ତ ଆପଣ ଜାଣିପାରିଥାନ୍ତେ। ଏଠି AgCl ଯେଉଁ କନସେନ୍ଟ୍ରେସନ୍ଟା ଦେଇଛି, ଏଇଟା ହେଉଛି Cl- concentration. ତାମାନେ Ag plus Cl- concentration ହେଇଗଲା 0.01 ହେଲା। ତ ଆପଣ ଏଠି Ag ପ୍ଲସ୍ର କନସେନ୍ଟ୍ରେସନ୍ ବାହାର କରିପାରିବେ ନା ନାହିଁ? Ag ପ୍ଲସ୍ର କନସେନ୍ଟ୍ରେସନ୍ ହେଇଯିବ 2.8 into 10 to power minus 10, divide କରିଦେବେ 0.01। ବୁଝିହେଲା? ତ ଯେତେବେଳେ ଡିଭାଇଡ଼ କରିବେ, ଏଇଟା କେତେ ଆନ୍ସର୍ ଆସିବ ଆପଣ କମେଣ୍ଟ ବକ୍ସରେ କହିବେ। 2.8 ତ ରହିବ, ଖାଲି ଏଇଟା ଉପରକୁ ଉଠିଯିବ, ଆପଣଙ୍କର ଆନ୍ସର୍ ଆସିଯିବ। ହେଲା, ଏଇଟା ଆପଣ ଜାଣିପାରିଲେ। କେସ୍ ବି ଦେଇଦେଇଛି। ଏଠି ଯେଉଁ କନସେନ୍ଟ୍ରେସନ୍ ଦେଇଛି, ଏତିକି molar concentration, solubility of AgCl, sorry, solubility of AgCl in 0.01 molar HCl solution ହେଲା। କେତେ, କେଉଁ ସଲ୍ୟୁସନ୍ ନା 0.01 molar HCl solution. ଏଠି ଯେହେତୁ ଏଚ୍ ପ୍ଲସ୍ କିଛି କାମ ନାହିଁ, ତାମାନେ ଆମର HCl H plus ଯେତିକି ଓ ଆପଣଙ୍କର Cl- ସେତିକି ରହିଛି। ତ ଆପଣଙ୍କର କନସେନ୍ଟ୍ରେସନ୍ଟା ଯେହେତୁ ଏଚ୍ ପ୍ଲସ୍ ଏଠି କାମ ନାହିଁ, ତ ଆମେ 0.01 concentration Cl ମାଇନସ୍ର ନେବା। ହେଲା, ତ ଆପଣଙ୍କର Cl- concentration put କଲେ ଭ୍ୟାଲୁ, ଖାଲି ଭ୍ୟାଲୁ ପୁଟ୍ କଲେ Ag plus concentration ବାହାର କରିଦେଲେ ଆପଣଙ୍କର ଆନ୍ସର୍ ଆସିଗଲା। ହେଲା, ବୁଝିହେଲା? କ୍ୱେଶ୍ଚିନ୍ ଦେଇଛି the shape of methane molecule. Methane molecular shape କ'ଣ? ମିଥେନ୍ ମଲିକୁଲର ସେପ୍ କ'ଣ? ମିଥେନ୍ ମଲିକୁଲର ସେପ୍ କ'ଣ? ତ ଆମେ ପଢ଼ିଛେ sp3 hybridization show କରେ, ଷ୍ଟ୍ରକ୍ଚର ହେଉଛି ଟେଟ୍ରାହାଇଡ୍ରାଲ, ମନେ ରଖିବେ। ଯଦି NH3ରେ ପଚାରିଦେଲା, ସେଇଠି ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ ପିରାମିଡାଲ, କିନ୍ତୁ ହାଇବ୍ରିଡାଇଜେସନ୍ sp3 ରହିବ, ପିରାମିଡାଲ ଷ୍ଟ୍ରକ୍ଚର ହେଇଯିବ। ଯଦି ସେଠି ଆପଣଙ୍କର ୱାଟର ପଚାରିଦେଲା, ସେଠି ଆପଣଙ୍କର ଷ୍ଟ୍ରକ୍ଚର ଅଲଗା ହେଇଯିବ, ହେଲା, ହାଇବ୍ରିଡାଇଜେସନ୍ ସେମ୍ ରହିବ। ବୁଝିହେଲା? ତ ହାଇବ୍ରିଡାଇଜେସନ୍ ସେମ୍ କିନ୍ତୁ ଷ୍ଟ୍ରକ୍ଚର ଡିଫରେଣ୍ଟ। କ'ଣ ପାଇଁ ଏଗୁଡ଼ା ସବୁ ଷ୍ଟ୍ରକ୍ଚର ଭ୍ୟାରି କରୁଛି ନା because of the presence of ଆପଣଙ୍କର ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍। ହେଲା, ଦେନ୍ ଆପଣଙ୍କ ପାଇଁ ବଢ଼ିଆ କ୍ୱେଶ୍ଚିନ୍ଟି ଅଛି, ଯେଉଁଟାକି ରେସିଓ ଅଫ୍ ଟାଇମ୍ ହେଲା, ratio of time of electron first and second orbit of hydrogen atom ହେଲା। ଏଇଟା ଆପଣଙ୍କର ଦେଖନ୍ତୁ, CSTରେ ଯେଉଁ ଆପଣଙ୍କର ସବୁ RST main ହେଇଥିଲା, ତ high school teacher main exam, ସେଥିରେ ଆସିଥିଲା। ଟାଇମ୍ ପିରିୟଡ଼ ପାଇଁ ଫର୍ମୁଲା ଆପଣଙ୍କର କିଏ ଦେଇଥିଲେ ନା ଯେଉଁ ଆମେ ବୋର୍ସ ଯେଉଁ ଆଟମିକ୍ ଥିଓରି ଦେଇଥିଲେ, ସେଇଥିରେ ଦେଇଥିଲେ ଗୋଟେ। ହେଲା, ଟି ସମାନ NS, sorry, T ସମାନ n q h q divided by 4 pi square m z square electron to the power 4 ହେଲା। ତ ଆପଣଙ୍କର ଫାଷ୍ଟ ଅର୍ବିଟ୍ ପାଇଁ ଏନ୍ ସମାନ 1, ସେକେଣ୍ଡ ଅର୍ବିଟ୍ ପାଇଁ ଏନ୍ ସମାନ 2 ହେଲା। ତାମାନେ ଆମେ ଯଦି ବର୍ତ୍ତମାନ ଏବେ T1 ଆଉ T2 ବାହାର କରିବା, T1 କେତେ ହେଇଯିବ ନା ଏକର କ୍ୟୁବ୍, ଦେନ୍ ଏଚ୍ର cube divide by 4 pi square m z square e to the power 4। T2 ହେଇଯିବ ଏକର କ୍ୟୁବ୍ ସେଠି ହେଇଥିଲା, ଏଠି ଦୁଇର cube, h cube divided by 4 pi square m z square e to the power 4 ହେଲା। ତ ଏବେ ଯଦି ଆମେ ରେସିଓ ପଚାରିଛି, ହେଲା, ରେସିଓ ମାନେ T1 by T2 ଯଦି କରିବା, ତ ଏଇଟା ୱାନ୍ କ୍ୟୁବ୍ ବାଇ ଏଇଟା ହେଇଯିବ। ତାମାନେ ଏଇଟା ହର ହର କଟିଲା, ତ ଲବରେ ଆପଣଙ୍କର ଯେଉଁ ଅଛି, ତ କ'ଣ ନା one cube divided two cube, h cube h cube ବି କଟିଯିବ। ତ ବାକି T1 by T2 ଯେଉଁ ରହିଲା, T1 by T2 ହେଇଯିବ ୱାନ୍ କ୍ୟୁବ୍ ବିଭକ୍ତକ ଟୁର କ୍ୟୁବ୍। ତ ୱାନ୍ କ୍ୟୁବ୍ ବିଭକ୍ତ ଟୁର କ୍ୟୁବ୍ ହେଲା 1/8 ହେଲା। ତାମାନେ 1.8 ଆପଣଙ୍କର ସଠିକ୍ ଆନ୍ସର୍ ଆସିବ, ଅପସନ୍ ବିରେ ଦେଇଛି। ହେଲା, ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର୍ ଆସିବ। ବୁଝିହେଲା? ତ ଫ୍ରେଣ୍ଡସ୍, ଓଭରାଲ୍ ଥିଲା ଇଏ ଆପଣଙ୍କର କିଛିଟି ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଅପକମିଂ SSB TGT exam ପାଇଁ ମେନଲି ଏବଂ LTR exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଶା କରୁଛି କ୍ଲାସ୍ଟି ଭଲ ଲାଗିଛି। ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.